ବ୍ରହ୍ମପୁର ମହାନଗର ନିଗମ 35 ନମ୍ବର ୱାର୍ଡ ଅନ୍ତର୍ଗତ କୃଷ୍ଣନଗର ମୁନିସିପାଲିଟି ବନା ପୋଖରୀରେ ମାଛ ମଡ଼କ ଦେଖିବାକୁ ମିଳିଛି।
କୃଷ୍ଣନଗର ମୁନିସିପାଲିଟି କଲୋନୀ ଲାଞ୍ଜିପଲ୍ଲୀ ଅଞ୍ଚଳର ବହୁ ଲୋକ ଏହି ପୋଖରୀ ଉପରେ ନିର୍ଭର କରୁଥିବା ବେଳେ ଏତେ ପରିମାଣର ମାଛ ମରିପଡ଼ିଥିବା ଦେଖି ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଖରୀ ଜଳ ଦୂଷିତ ହୋଇଥିବା ଯୋଗୁଁ ମାଛଗୁଡ଼ିକ ମୃତ୍ୟୁବରଣ କରିଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କୁ ସୂଚନା ଦେବା ପରେ ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଓ ମତ୍ସ୍ୟ ବିଭାଗର ଅଧିକାରୀମାନେ ପହଞ୍ଚି ନମୁନା ସଂଗ୍ରହ କରିଥିଲେ। 7 ଦିନ ମଧ୍ୟରେ ମାଛ ମଡ଼କର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି।
ଚାରିଆଡ଼େ ଥିଲା କାଲି ପୁରା ଲିଆ।
କେତେଟା ୱାର୍ଡ଼ରୁ ଆଉଥିଲେ ଲୋକ ଗାଧୋଇବା ପାଇଁ?
ପ୍ରାୟ ଡିପୋ ସାଇଡ଼୍ ଧରିକି 35 ନମ୍ବର ୱାର୍ଡ଼ ପ୍ରାୟ ଲୋକ।
ଏଠି ହେଲେ।
କାଲି 4ଟା ବେଳେ ପୁରା ଏକାଥରେ ସୁଅ।
ଆଜି ଆମେ ଖବର ପାଇଲୁ ଏଠି ଲୋକାଲରେ ଆମର ଲାଞ୍ଜିପଲ୍ଲୀ କୃଷ୍ଣନଗର ବାନାବନ୍ଧରେ ମାଛ ସବୁ ମରିକି ପଡ଼ିଛନ୍ତି। ଖବର ପାଇକି ଆମେ ଆସିଲୁ। ଏଠି ଯାହା ଦେଖିଲୁ, ମାଛର ପାଣିଟା ମାନେ ପୋଖରୀ ପାଣି ବହୁତ ପଲ୍ୟୁଟ୍ ହେଇଯାଇଛି। ଆଉ ଏଠି କୁହାଯାଉଛି ଯେ କଲଭର୍ଟ ଏଇଠି ଯେଉଁଠି ପୋଖରୀରେ ସବୁ ଡ୍ରେନ୍ ୱାଟର୍ ଛାଡ଼ିଛନ୍ତି, ସେଥିରେ ମଶା ଔଷଧ କି ଏମିତି କିଛି କୁହାଯାଉଛି, କିନ୍ତୁ ଏବେ ଯାଏ ବି କନଫର୍ମ ହେଇନି କେଉଁଥିପାଇଁ ମାଛ ସବୁ ଏତେ ଆକାରରେ ମରିଛନ୍ତି। ଆମେ ପାଣି ଆଜି ସାମ୍ପୁଲ୍ ନେଲୁ, ଟେଷ୍ଟ କଲା ପରେ ଜଣାପଡ଼ିବ କେଉଁଥିପାଇଁ। ଟେଷ୍ଟ ଆମର ଡିଷ୍ଟ୍ରିକ୍ଟ ଲ୍ୟାବ୍ ଅଛି ନା ଏଠି, ଆଉ ଏଠି ପାଣି ବିଲକୁଲ ବ୍ୟବହାର।